ଆଚ୍ଛା ଝିଟିପିଟି, ରାମ ତ ଜେଲରେ ଅଛି, ହେଲେ ତୁ ଏତେ କାହିଁକି ଖୁସି ଅଛୁ? ହୁଁ ହୁଁ ହୁଁ
ମଣିଷକୁ ସବୁବେଳେ ଖୁସି ରହିବା କଥା, କାହିଁକିନା ଖୁସି ରହିଲେ ସ୍କିନ୍ ଗ୍ଲୋ କରିବ, ମେଣ୍ଟାଲ ହେଲ୍ଥ ଭଲ ରହିବ, ହେଲ୍ଥ ଭଲ ରହିବ। ମୁଁ ତ ସବୁବେଳେ ଖୁସି ରହେ, ତମେ ବି ଇନଫ୍ୟାକ୍ଟ ଖୁସି ରୁହ। I understand କି ରାମ ମୋର ଚାଇଲ୍ଡହୁଡ୍ ବେଷ୍ଟ ଫ୍ରେଣ୍ଡ, କିନ୍ତୁ ସିଏ ତାପରେ ବି ଚିକିକି ସପୋର୍ଟ କରୁଛନ୍ତି। ତ ଚିକିର ସପୋର୍ଟର ମାନଙ୍କୁ ପନିଶମେଣ୍ଟ ତ ମିଳିବା କଥା। ସେଇଥିପାଇଁ। ବାଇ ଦ we, Ram ପରା ତମ ପୁତୁରା, ତମେ ବି ତ ଖୁସି କାଇଁ ଅଛ?
ଝିଟିପିଟି, ତୁ କୋଉଠୁ ବୁଝିବୁ ମୋ ମନର ଅବସ୍ଥା? ମୁଁ କାନ୍ଦି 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 ମୋ ମେକଅପ୍ ସବୁ ନଷ୍ଟ ହେଇଗଲା। ତାପରେ ଭାବିଲି କାନ୍ଦିଲେ ଆଉ କ'ଣ ହବ, ରାମ କ'ଣ ଫେରି ଆସିବ? ମୋ ମନକୁ ମୁଁ କେତେ ବୁଝେଇଲି, ଆଉ ଖାଇବାକୁ ବି ଜମା ଇଚ୍ଛା ନଥିଲା। ହେଲେ କ'ଣ କରିବି କହୁନୁ, ନ ଖାଇଲେ ପୁରା ମୋ ପେଟ ଗ୍ୟାସ୍ ହେଇକି ମୁଣ୍ଡ ବୁଲେଇବ, ଆଉ ସେଥିପାଇଁ ଟିକେ ଖାଇଦଉଛି ନା। ଆଲୋ ଝିଟିପିଟି, ତୁ ମତେ ଏମିତି ଚାହିଁଛୁ କ'ଣ? ଆଲୋ ଏଠି କେହି ନାହାନ୍ତି, ଚାଲ ତୋର ମୋର ମିଶିକି ଦାବି ଦବା। ଆଲୋ, ଘର ଲୋକଙ୍କ ସାମ୍ନାରେ ଆଉ ଖାଇବାକୁ ମିଳିବନି, ହେଲା? ଦେ।
ସିଆ, କ'ଣ ହେଇଛି? ତମେ ଦି ଜଣ ଏମିତି ପଡ଼ିଛ କ'ଣ ପାଇଁ? ମାଧବୀ, ସିଆ, ଆରେ ଉଠ।
ମା, ଆପଣ?
ଆଈ କେତେବେଳେ ଆସିଲେ?
ମା, କ'ଣ ଆଉ କରିବୁ କହୁନାହାନ୍ତି? ମୋ ପୁଅ ରାମ ସେପଟେ ଜେଲରେ ଅଛି, ସେଠି ସେ କ'ଣ କରୁଥିବ, କ'ଣ ଖାଉଥିବ, କ'ଣ ପିଉଥିବ, କୋଉ ଅବସ୍ଥାରେ ଥିବ, ଏକଥା ଭାବି ଭାବି ମୋ ମୁଣ୍ଡ କ'ଣ ହେଇଯାଉଛି ମା। କ'ଣ କରୁଥିବ ମୋ ପୁଅ ରାମ?
କିନ୍ତୁ ତମ ଦି ଜଣଙ୍କ ମୁହଁ ଦେଖିଲେ ତ କାହିଁ।
ହଁ ଆଈ, ଦେଖୁନ ମୋ ମୁହଁଟା କେମିତି ଶୁଖି ଯାଇଛି। ରାମ ନାହାନ୍ତି ନା, ମୁଁ ବହୁତ ଷ୍ଟ୍ରେସରେ ଅଛି। ମୋ ମୁଣ୍ଡ ତ କିଛି କାମ ଦଉନି ଆଈ। ମୋ ରାମ, ମୁଁ କ'ଣ କରିବି ଆଈ?
ମୁଁ ବି ସେଇ କଥା ଭାବୁଛି, ମୋ ରାମ ପାଇଁ ମୁଁ କ'ଣ କରିପାରିବି, କେମିତି ମୋ ରାମକୁ ଫେରେଇ ଆଣିବି?
କାନ ଦ, ଆବେ କାନ ଦ। ଆବେ ମୋ କାନ ନୁହଁ, ତୋ କାନ ଦ। ବସ୍, ଆବେ ବସ୍ ବସ୍। ଚାଲ ଏବେ ବୋବା, ଯେମିତି କୁକୁଡ଼ା ବୋବାଏ, କୁକୁଡ଼ୁକୁ କୁକୁଡ଼ୁକୁ ବୋବା ବୋବା।
ସରି ମ୍ୟାଡ଼ାମ୍, ରାମ ଅଗସ୍ତି ଯାହାକୁ ମର୍ଡ଼ର କରିଛନ୍ତି ସେ ବହୁତ ବଡ଼ ଗ୍ୟାଙ୍ଗଷ୍ଟାର ଥିଲା। ଆଉ ଏ କେସ୍ ଯଦି ମୁଁ ହ୍ୟାଣ୍ଡେଲ୍ କରେ, ତାହେଲେ ତା ଲୋକମାନେ ମୋତେ ଜୀବନରୁ ମାରିଦେବେ। ସରି, ମୁଁ ଏ କେସ୍ ଲଢ଼ିପାରିବିନି। ନିଅନ୍ତୁ।
ଆଇ, ତମେ ତାକୁ ଘରୁ ବାହାର କରିଦଉନ କାହିଁକି? ଆଇ, ଯୋଉ ପର୍ଯ୍ୟନ୍ତ ସେ ଘରେ ଥିବ ଆଉ ମୋ ରାମଙ୍କ ପାଖାପାଖି ଥିବ, କିଏ ଜାଣେ ମୋ ରାମକୁ କ'ଣ କ'ଣ ସବୁ ଫେସ୍ କରିବାକୁ ପଡ଼ିବ। ନା, ରାମଙ୍କ ସହିତ ମୋର ଆଉ ବାହାଘର ହେଇପାରିବନି।
ହଁ, ରାମ ତୋ ଭଳିଆ ମୂର୍ଖ ହେଇନି ଯେ ତୋତେ ବାହା ହେଇ ତା ଜୀବନଟା ନଷ୍ଟ କରିଥାନ୍ତା। ତୋ ମୁହଁରେ ଟିକେ ଲାଜ ସରମ ନାହିଁ ନା? ଟିକେ ସୁଯୋଗ ପାଇଲେ କାମିନୀ କାନରେ କିଛି ଫୁସଫୁସ ହେଇକି ଚିକି ବୋହୁମାଙ୍କ ନାଁରେ କହିକି ଘର ଭାଙ୍ଗିବା ପାଇଁ ବସିଛୁ, ନାଇଁ କି? ସେପଟେ ଚିକି ବୋହୁମା ରାମକୁ ଫେରେଇ ଆଣିବା ପାଇଁ କେତେ କୁଆଡ଼େ ନେହୁରା ହେଉଛନ୍ତି, କେତେ ପୂଜା କରୁଛନ୍ତି, ବାର ଧକ୍କା ଖାଉଛନ୍ତି, ଆଉ ତୁ ଏଠି ବାହାଘର କଥା ଚିନ୍ତା କରୁଛୁ, ନାଇଁ କି? ବାহ!
କାଇଁ, ସିଏ କ'ଣ ଲୋକାଲ ବସ୍ରେ ଯାଉଛି ନା କ'ଣ ଧକ୍କା ଖାଉଛି? ତ ଆଡଭୋକେଟ ମାନଙ୍କର ଏସି ଅଫିସରେ ବୁଲୁଛି, ଧକ୍କା ଖାଉଛି କ'ଣ? ମତେ ସେମିତି କିଛି କଷ୍ଟ ଦେଖାଯାଉନି ସେ ଯାହା କରୁଛି। କିନ୍ତୁ ଦୁର୍ଭାଗ୍ୟର କଥା ଏଇଆ ଯେ ଏପର୍ଯ୍ୟନ୍ତ ବି ସେ ଚିକି ରାମଙ୍କ ପାଇଁ ଗୋଟେ ବି ଆଡଭୋକେଟ ଠିକ କରିପାରିଲାନି। ଫେଲିୟର, ସଚ ଫେଲିୟର।
ସିଆ, ତୋ ମୁହଁ ବନ୍ଦ ରଖ, ବହୁତ କଥା କହୁଛୁ। ଯଦି ଇଚ୍ଛା ହଉଛି ଏ ଘରେ ରହ, ନହେଲେ ଏଠି ଚାଲିଯା। ମା, ଏବେ କୌଣସି ବି ଓକିଲ କେସ୍କୁ ହାତକୁ ନେବାକୁ ରାଜି ନାହାନ୍ତି, କାହିଁକିନା ସେ ଗୁଣ୍ଡା ବହୁତ ପାୱାରଫୁଲ, ତା ପାଇଁ ସମସ୍ତଙ୍କ ମନରେ ଡର ଅଛି।
ଶୁଣିଲୁ ତ, ସମସ୍ତେ ଏଠି ନିଜ ନିଜର ଚେଷ୍ଟା କରୁଛନ୍ତି, କିନ୍ତୁ ତୁ ଏଠି କ'ଣ କରୁଛୁ? କ'ଣ କରୁଛୁ? ଆରାମରେ ଗୋଡ଼ ଉପରେ ଗୋଡ଼ ପକେଇକି ଅଏସ କରୁଛୁ ନା? ଆରେ ତୁ ପୁରା ତାର ପିଲାଦିନର ସାଥୀ, ତା ପାଇଁ କ'ଣ ତ୍ୟାଗ କରିପାରିବୁ କହ? କହ, କ'ଣ କରିପାରିବୁ?
ତୋ ଓକିଲାତି ଆଜି ଛଡ଼େଇ ଦେବି। ତୁ କ'ଣ ଭାବିଛୁ ତୁ ଏଠୁ ବଞ୍ଚିକି ଚାଲିଯିବୁ ନାଇଁ? କେବେ ନୁହଁ, ଆଜି ତୋ ଦେହ ସବୁ ଯାକ ସୁଝେଇ ଦେବି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଛାରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ।
ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଆରେ ଠିଆ ହେଇକି ରହିଲୁ କ'ଣ? ଆରେ କ'ଣ କରିପାରିବୁ କହ, ଏମିତି ଚୁପ୍ ହେଇକି ରହିଲୁ କାହିଁକି? କହ କ'ଣ କରିପାରିବୁ?
ବାବା, କିଏ କିଛି କରିବା ଦରକାର ନାହିଁ ରାମ ପାଇଁ। ରାମ ପାଇଁ ଚିକି ଅଛି, ସେ ସବୁକିଛି ସମ୍ଭାଳି ନେବ। ବାସ୍ ଖାଲି ଗୋଟେ ଭଲ ଲୟରଟେ ମିଳିଲେ ହେଲା। ମା, ବାବା, ମୁଁ ଆସୁଛି, ମୋର ଟିକେ କାମ ଅଛି।
ମତେ ଲାଗୁଛି ଅଙ୍କଲ ବି ଅନ୍ଧ ହେଇଗଲେଣି ସେ ଚିକି ପାଇଁ। ହେଲେ କିଛି ଲାଭ ହବନି, ଚିକି ସେମିତିରେ ବି କିଛି କରିପାରିବନି।
ଆଚ୍ଛା, ତାହେଲେ ତୁ କ'ଣ କରିପାରିବୁ କହ? କରୁନୁ, ସବୁ ଦୋଷ ନିଜ ଉପରକୁ ନେଇକି ରାମକୁ ଘରକୁ ନେଇ ଆସେ, କରିପାରିବୁ? ଆରେ ତୋର ତ ବୁଦ୍ଧି ଅଛି, ମୁଣ୍ଡ ବି ଠିକ୍ ଅଛି, ଜେଲରେ ତୋ ଭଳିଆ କାଠିକର ଲୋକ ବି ଥିବେ, ସମସ୍ତଙ୍କ ଅପେକ୍ଷା ସେମାନଙ୍କୁ ତୁ ଭଲ ଭାବରେ ହ୍ୟାଣ୍ଡେଲ କରିପାରିବୁ। ଯିବୁ ଜେଲକୁ?
ଆରେ ଆରେ, ଓକିଲ ବାବୁଙ୍କୁ ଭୋକ କଲାଣି। ଭୋକ ହଉଛି?
ମତେ ଖାଇବାକୁ ଦଉନ, ମତେ ବହୁତ ଜୋରେ ଭୋକ ଲାଗୁଛି, ମତେ ଖାଇବାକୁ ଦିଅ।
କେତେ ଭୋଲା ଭାଲା ରେ ତୁ, ସତରେ ଯେମିତି ପେଟ୍ ଡଗ୍।
ମୋ ଝିଅ।
ଏ ଆଉ ପଛକୁ ହାତ ଦିଟା ଧର।
ମୁଁ ଖାଇବି, ମତେ ଦିଅ, ମତେ ଭୋକ ଲାଗିଲାଣି, ଛାଡ଼ ମତେ।
ଛାଡ଼ିଦେବୁ ନା, ବ୍ୟସ୍ତ ହନା, ଆମେ ଛାଡ଼ିଦେବୁ, ଅପେକ୍ଷା କର। ଖାଇବୁ ନା? ଚାଲ, ପେଟ୍ ଡଗ୍ ଯେମିତି ଖାଏ ଚାକୁ ଚାକୁ କରିକି ସେମିତି ଖା ଖା, ନେ ନେ। ନେ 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 ନେ।
ସାର୍।
ଖାଇବୁ, ଭୋକ କରୁଛି। ହଁ, ନେ ନେ ନେ।
ପ୍ଲିଜ୍।
Stranger girl, stranger girl, stranger girl, stranger girl, stranger.
ଏଇ, କ'ଣ କରୁଛ? ମୋ ରାମକୁ ଛାଡ଼, ନହେଲେ କାହାକୁ ବି ମୁଁ ଛାଡ଼ିବିନି।
ଏତେ ରାଗ କ'ଣ ପାଇଁ ମ୍ୟାଡ଼ାମ? ଖାଇବା ତ ଖୁଆଉଛି ନା, କିଛି ଭୁଲ କାମ କରୁନି।
ଇନ୍ସପେକ୍ଟର, ଏସବୁ କ'ଣ ଚାଲିଛି? ସେମାନେ ମୋ ରାମଙ୍କ ସହିତ ଏମିତି କ'ଣ ବ୍ୟବହାର କରୁଛନ୍ତି? ଆପଣ ଏଠି ଚୁପଚାପ ବସିଛନ୍ତି, ତାଙ୍କୁ କିଛି କହୁନାହାନ୍ତି କି ତାଙ୍କୁ ଅଟକଉନାହାନ୍ତି କ'ଣ ପାଇଁ?
ମ୍ୟାଡ଼ାମ, ସାର୍ ଯଦି ଏମାନଙ୍କୁ ଅଟକେଇବେ, ଯେଉଁମାନେ ବାହାରେ ବୁଲୁଛନ୍ତି ସେମାନଙ୍କୁ କେମିତି ଧରିବେ? ଏମିତିରେ ବି ଜେଲ୍ ଭିତରେ ଏମିତି ସବୁ ହୁଏ।
ମୁଁ ତମର ସେ ପେଟ ଫେଟ କିଛି ବି ନୁହେଁ। ମୁଁ ହଉଛି ବ୍ରେଭ୍ ବୟ। ମୁଁ ସେ ଖାଇବା ଖାଇବିନି, ଜମା ଖାଇବିନି, ଯା ମୁଁ ଖାଇବିନି। ନାଇଁ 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 ନାଇଁ।
ଲାଇନ୍ କୁଆଡ଼େ ଗଲା? ଏଇ ଦେଖ ହାବିଲଦାର, ଆସ।
ତମର କ'ଣ ହେଇଛି? ତମେ ବାରମ୍ବାର କାହିଁକି ସିଆକୁ ଏମିତି କହୁଛ? ସେ ବିଚାରୀର ମୁହଁ କେମିତି ଶୁଖି ଯାଇଛି ଦେଖ। ଦି ଜଣ ଯାକ ରାମ ଚିନ୍ତାରେ ହିଁ ଅଛନ୍ତି।
ମୋ ମୁଣ୍ଡ ଆଈ।
ବିଚାରୀ ମୋ ରାମ ଚିନ୍ତାରେ ବୋଧେ ସକାଳୁ କିଛି ଖାଇନି, ସେଇଥିପାଇଁ କି ତା ମୁଣ୍ଡ ବୁଲଉଛି।
ଆଚ୍ଛା, ତାହେଲେ ତମ କଥାରୁ ଯାହା ଜଣାପଡ଼ୁଛି ତମେ ସକାଳୁ କିଛି ଖାଇନାଅ।
ନା ବାପା, କିଛି ବି ଖାଇନୁ ସତ।
ଠିକ ଅଛି।
ଆରେ ଲାଇଟ୍ କୁଆଡ଼େ ଗଲା ଦେଖ।
ଷ୍ଟ୍ରେଞ୍ଜର ଗାର୍ଲ ତମେ? ଷ୍ଟ୍ରେଞ୍ଜର ଗାର୍ଲ ତମେ?
ଇଂଲିଶ ମିଡିୟମ ଧୀରେ, କି ଶୁଣି ନେବେ।
ମୁଁ ଜାଣିଥିଲି ଷ୍ଟ୍ରେଞ୍ଜର ଗାର୍ଲ ତମେ ଆସିବ। ତମେ ମତେ ଯେମିତି ସେ ପାଗଳ ଖାନାରୁ ନେଇଯାଇଥିଲ, ମୁଁ ଜାଣିଥିଲି ତମେ ଠିକ ଏଠିକି ଆସିବ ଆଉ ଏଠୁ ମତେ ନେଇଯିବ। ଷ୍ଟ୍ରେଞ୍ଜର ଗାର୍ଲ, ଚାଲ ଚାଲ ପଳେଇବା, ଚାଲ ଜଲ୍ଦି ଚାଲ ପଳେଇବା।
ନାଇଁ ରାମ, ଆମେ ଏମିତି ଏଠୁ ଲୁଚିକି ଯାଇପାରିବାନି। ତମର ମୋ ଉପରେ ଭରସା ଅଛି ନା? ତମେ ଷ୍ଟ୍ରଙ୍ଗ ବୟ, ତମକୁ ମୁଁ ଏଠୁ ଜଲ୍ଦି ନେଇଯିବି। Thank you.
Mention not.
ଜୀବନ ବିବର୍ଣ୍ଣ ଯଦି ରଙ୍ଗ ତୋର ନ ଦେଖି ନୟନ, ବଞ୍ଚିବା ନିଷ୍ଫଳ ଯଦି ତୋର ସ୍ମୃତି ନ ଆଣେ କମ୍ପନ।
କେମିତି ବା ବୁଝାଇବି, ଭାଷା ଶବ୍ଦ ସବୁ ଭୁଲୁଣ୍ଠିତ ତୋ ସମ୍ପର୍କ କି କଷ୍ଟପ୍ରଦ ଅବୁଝା ଗଣିତ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ରାମ, ଅସହାୟ ମୁଁ ତମକୁ ଏଠି ଏକା ଛାଡ଼ିକି ଯାଉଛି, କିନ୍ତୁ ତମେ ଏକୁଟିଆ ନାହଁ। ସାହସ ରଖିବ, ଆଉ ଗୋଟେ କଥା ମନେ ରଖିବ, ତମେ ରାମ ଅଗସ୍ତି, ବ୍ରେଭ୍ ବୟ, ହାର ମାନିବନି। ତମେ ହେଉଛ ଷ୍ଟ୍ରଙ୍ଗ ବୟ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ତମେ ଜଣେ ବାହାରକୁ ଚାଲ, ଚାଲ ବାହାରକୁ ଚାଲ, ମୁଁ କହୁଛି ପରା।
ଅଜା, ମୋ ମୁଣ୍ଡ ବିନ୍ଧୁଛି, ମୁଁ ଟିକେ ରେଷ୍ଟ କରିବି।
ଆରେ କିଛି ଦରକାର ନାହିଁ, ତମେ ମୋ ସାଙ୍ଗରେ ଚାଲ ପ୍ରଥମେ, ତାପରେ ତୁ ରେଷ୍ଟ କରିବୁ। ବୋମା, ତମେ ବି ଆସ, ଆସ ଆସ, ତମେ ଦି ଜଣ ଆସ, ଦି ଜଣ ଯାକ ଆସ, ଆସ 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 ଆସ।
ବାପା, ମୁଁ କଣ ପାଇଁ? ବାପା ଛାଡ଼ନ୍ତୁ।
ନାଇଁ, ମୁଁ ଯିବିନି, ମୋ ମୁଣ୍ଡ ବହୁତ ବୁଲୁଛି।
ନହେଲେ ମୋତେ ବାଧ୍ୟ ହେଇକିରି କିଛି କରିବାକୁ ପଡ଼ିବ, ତାପରେ ମୋତେ କିଛି ଦୋଷ ଦେବନି। ହଁ।
ଆରେ ତାଙ୍କୁ କୁଆଡ଼େ ନେଇକି ଯାଉଛ?
ଆହା, ସବୁ କହିବି କାମିନୀ, ତମେ ଆଗ ଦି ଜଣଙ୍କୁ ତଳକୁ ନେଇକି ଚାଲ।
ଚାଲ ଚାଲ, ତମମାନେ ଚାଲ।
ଆସ, ଚାଲ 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 ଚାଲ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି। ଆଉ ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଚାଲ ତଳକୁ ଚାଲ। ନାଟ ଲାଗିଛି, ଚାଲ। ଏଇ ସିଆଡ଼ୁ କୁଆଡ଼େ? ଡାଇନିଂ ଟେବୁଲକୁ, ଡାଇନିଂ ଟେବୁଲକୁ ଚାଲ।
ଏସବୁ କ'ଣ ଅଜା? ଏତେ ସାରା ଖାଇବା କାହା ପାଇଁ?
ଆରେ ତମ ଦି ଜଣ ପାଇଁ, ଆଉ କାହା ପାଇଁ?